ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି and ବହୁତ ବହୁତ ହି ଭଲରେ ଥିବେ। ପୁଣି ଥରେ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ଆସିଛି। ତ ବର୍ତ୍ତମାନ ବହୁତ ଲେଟ୍ ହେଇଛି, ଭିଡ଼ିଓ ପଡ଼ିନି, କାରଣ ବହୁତ ଦେହ ଖରାପ ଥିଲା। 5 ଦିନ ବେଡ଼ରେ ମୁଁ ପଡ଼ିଥିଲି। ତ 6 ଦିନ ବେଳକୁ ଟିକେ ଖାଲି ଭଲ ଲାଗିଛି, ଟିକେ ଭଲ ଲାଗିଲା। ମୁଁ କହିଲି ନା, ଯିବା ପାଇଁ ପଡ଼ିବ, ଏବେ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଛୁ ଫାଇନାଲି। ତ ବେଶୀ ଦୂର ଜାଗା ଆସିନୁ, ଯେଉଁଟାକି ଫାଇନାଲି ଆସିଛୁ, ଯେଉଁଟାକି ଆମର ବ୍ରାହ୍ମଣ କୁଣ୍ଡ, ଯେଉଁଟାକି ଆମର ସାରସକଣାରୁ ପାଖାପାଖି 40 ପାଖାପାଖି ହେଇଯିବ। ତ ଆମେ ବାହାରିଥିଲୁ ଦିନର ମାନେ 4ଟା ବେଳେ ବାହାରିଥିଲୁ, ତ ଆସିକି ପହଞ୍ଚିଲେ 5ଟା ବେଳେ, ମାନେ ଘଣ୍ଟେ ରାସ୍ତା ଲାଗିଲା। କିନ୍ତୁ ସେଠୁ ପୁରା ଭଲ ରାସ୍ତା, କିନ୍ତୁ ଏଇଠୁ ଯେ ଆସିବା ପାଇଁ ପଡ଼ିବ ଆମର କୁସୁମ ମନ୍ଦିରରୁ ଯେଉଁ ରାସ୍ତାଟା ଆସିବା ପାଇଁ ପଡ଼ିବ ବ୍ରାହ୍ମଣ କୁଣ୍ଡକୁ, ଏଇଠି ବି ରାସ୍ତା ବହୁତ ଖରାପ ରାସ୍ତା, ଏତେ ରାସ୍ତା ଖରାପ ମାନେ ମୁଣ୍ଡଟା ଖରାପ ହେଇଯିବ, ଏତେ ରାସ୍ତା ଖରାପ। ତ ବର୍ତ୍ତମାନ ସାଙ୍ଗମାନେ ଏଇ ସବୁ କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ପାର୍କିଂ ଏରିଆ। ପାର୍କିଂ ଏରିଆ ଆପଣଙ୍କୁ ଏମିତି କିଛି ଦେଖିବା ପାଇଁ ମିଳିବ। ଆଉ ଇଏ ହେଉଛି ସାଙ୍ଗମାନେ ଗେଟ୍, welcome to ବ୍ରାହ୍ମଣ କୁଣ୍ଡ। ତ ଦେଖିପାରୁଥିବେ, ହଁ, ଇଏ ହେଉଛି ଦେଖିପାରୁଥିବେ ବ୍ରାହ୍ମଣ କୁଣ୍ଡ, ଏ ହେଉଛି ଗେଟ୍। ଆଉ ଗେଟ୍ର ହାଲତ ଦେଖନ୍ତୁ, ହେ ଗେଟ୍ର ହାଲତ ବହୁତ ଖରାପ ଅଛି। ଆଉ ଲେଖା ହେଇଛି ଭିତରକୁ ଜୋତା ନେବା ମନା। ତ ଆମକୁ ମାନିକି ଯିବା ପାଇଁ ପଡ଼ିବ। ଏଇଠି କିଛି ଗାଇଡ଼ଲାଇନ୍ ଦିଆହେଇଛି ଯେଉଁଟାକି ବ୍ରାହ୍ମଣ କୁଣ୍ଡ ବିଷୟରେ। ଆଉ ଏଇଠି ଦେଖା, ଏଠାରେ ମଦ୍ୟପାନ ନିଷେଧ କୁହାଯାଇଛି, ଏଠି ସବୁ କିଛି କୁହାଯାଇଛି। ଏଇଠି ଭଗବାନଙ୍କ ଫଟୋ ଅଛି। ଏଇଠି ଆମର ବସିବା ପାଇଁ କିଛି ପାର୍କିଂ ଜାଗା ଅଛି, ଯେଉଁଟାକି ଲୋକ ବସିକି ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରିପାରିବେ। ଏଇଠି ଭଗବାନଙ୍କ ଆମର ମୂର୍ତ୍ତି ଅଛି, ଯେଉଁଟାକି ପୂଜା ହୁଏ। ତ ବର୍ତ୍ତମାନ ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ଆଉ ମୋ ସହିତ ଆସିଛନ୍ତି ତପୁନ ଭାଇ। ଆଉ ତପୁନ ଭାଇ ଆଗଉଛନ୍ତି, ପୁରା ଆଗରେ ଅଛନ୍ତି ସେମାନେ। ତ ଦେଖାଯାଉ କ'ଣ ହେଉଛି। ତ ଆଜିର ଭିଡ଼ିଓରେ ଯାହା ଲାଗୁଛି ମୋତେ ଟିକେ ଖାଲି ଭଲ ଲାଗିବ, କାରଣ ବ୍ରାହ୍ମଣ କୁଣ୍ଡରେ କେହି ବି ନାହିଁ, ସେଥିପାଇଁ ଫୁଲ୍ କନଫିଡେନ୍ସରେ ମାନେ ହାଇ ଲେବୁଲ୍ ପାୱାରରେ ଯେଟାକି ମୁଁ ଭଏସ୍ ଓଭର କରିକି ଭିଡ଼ିଓ ବନେଇ ପାରୁଛି। ଇଏ ହେଉଛି ଆମର ଗୋଟେ ଡଗ୍। ଓଇ, what is your name? What is your name? आपका नाम क्या है बताओ, आपका नाम क्या है? ठीक है, आजा आजा, मेरे पास आजा, मेरे को गाइड कर, और कुछ नहीं। ତ ସାଙ୍ଗମାନେ, ମୋତେ ହିନ୍ଦୀ ଟିକେ ଟିକେ ଆସେ, ତ ଯଦି ହିନ୍ଦୀ ଟିକେ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବ। ଆରେ ଭାଇ ଆସିଲା ରେ ଭାଇ, ଆଇଲା ରେ ଭାଇ, ଆଇଲା ରେ ଭାଇ। କିଛି ଆଣିନି ମୋ ଭାଇ, କିଛି ଆଣିନି, ଆମକୁ କ୍ଷମା କରିଦିଅ, କିଛି ଆଣିନି। ହଁ, ତ ଭାଇ ଏମିତି କିଛି ଦେଖିବା ପାଇଁ ମିଳିବ ଆପଣଙ୍କୁ ପାର୍କ ଜାଗା, ଆଉ ଗଛ ଲତା ବହୁତ ସବୁ ଅଛି। ବର୍ତ୍ତମାନ ସାଙ୍ଗମାନେ ଯେଉଁଟାକି ଆମର ପିକନିକ୍ ସିଜନ୍ ଏବେ ନାହିଁ, ସେଇଥିପାଇଁ ମାନେ ଏସବୁ ଏତେ ସଜା ହେଇନି। ମାନେ ଯେତେବେଳେ ପିକନିକ୍ ସିଜନ୍ ଆସିଯିବ ଡିସେମ୍ବର ଜାନୁଆରୀ ମାସରେ, ସେତେବେଳେ କ'ଣ ହବ ନା ସାଙ୍ଗମାନେ, ଟୋଟାଲ ସଫା ସୁତୁରା ହବ, ଡେକୋରେସନ ହବ, କଲର ମାରା ହବ, ମାନେ ବହୁତ ସୁନ୍ଦର ସୁନ୍ଦର ଲାଗିବ ସାଙ୍ଗମାନେ, ପୁରା ବଢ଼ିଆ ଲାଗିବ। ତ ଆପଣମାନେ ଆସନ୍ତୁ ମୟୂରଭଞ୍ଜ ଥିବା ବ୍ରାହ୍ମଣକୁଣ୍ଡ ବୁଲନ୍ତୁ, ଏତେ ସାରା ମସ୍ତ ଲାଗିବ, ଏତେ ବଢ଼ିଆ ଲାଗିବ, ଏତେ ଖତରା ଲାଗିବ, ମାନେ ଅନବିଲିଭେବୁଲ। ହିନ୍ଦୀ ଟିକେ ଇଂଲିଶ ଟିକେ ଭୁଲ କରିଥିବି ଯଦି ମୋତେ କ୍ଷମା କରିଦେବ, ମୋତେ ଏତେ ଇଂଲିଶ ବି ଆସେନି। ତ ଦେଖିପାରୁଥିବେ ଏମିତି କିଛି ଆପଣ ଜାଗା ଦେଖିବା ପାଇଁ ମିଳିବ। ଏଇ ଚପଲ ଖୋଲ, ଚପଲ ଖୋଲ, ଚପଲ ଖୋଲ। ତ ଫାଇନାଲି ସାଙ୍ଗମାନେ ଆପଣଙ୍କୁ ଏବେ ମୁଁ ଦେଖେଇବି ଯେଟା କି ବ୍ରାହ୍ମଣ କୁଣ୍ଡ। ଦେଖିପାରୁଥିବେ ଇଏ ହେଉଛି ଆମର ବ୍ରାହ୍ମଣ କୁଣ୍ଡ। ଆଉ ବ୍ରାହ୍ମଣ କୁଣ୍ଡରେ ଅଜସ୍ର ପାଣି, ବ୍ରାହ୍ମଣ କୁଣ୍ଡରେ ଅଜସ୍ର ପାଣି ଦେଖିବା ପାଇଁ ମିଳୁଛି। ଦେଖିପାରୁଥିବେ କେତେ ଜୋରରେ ପାଣି ବହୁଛି। ଓ ମାଇ ଗଡ୍ ଗାଇସ୍, ବହୁତ ହି ବହୁତ ହି ଖତରନାକ ଲାଗୁଛି। ଆଉ ଆମ ସହିତ ଆସିଛନ୍ତି ତପୁନ ଭାଇ। ଏଇ ବୁଟ ମାଡ଼ିକି ନାଇଁ ଭାଇ, ମନା କରାହେଇଛି। ଭାଇରେ ପଜ ଦେଖନ୍ତୁ। ସାଙ୍ଗମାନେ ଗୋଟେ କଥା, ବ୍ରାହ୍ମଣ କୁଣ୍ଡରେ ଗୋଟେ ୟୁନିକ୍ ଜିନିଷ ଲାଗେ, ଯେଟାକି ବ୍ରାହ୍ମଣ କୁଣ୍ଡରେ ମାଛ, ଅଜସ୍ର ମାଛ। ମାଛ ମାନେ ସାଙ୍ଗମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ଏତିକି ବଡ଼ ବଡ଼ ମାଛ, ପାଖାପାଖି 3 କିଲୋ, 4 କିଲୋ, 5 କିଲୋ ତକ ମାଛ ଅଛନ୍ତି। ତ ମୁଁ ଟ୍ରାଏ କରିବି ମାଛ ଦେଖେଇବା ପାଇଁ, ଯଦି ହେଲା ତ ମୁଁ ଦେଖେଇବି, ନହେଲେ ବହୁତ ସାରା ମାଛ ଅଛନ୍ତି। ମୋ ପୁରୁଣା ଭିଡ଼ିଓରେ ଆପଣ ଯାଇକି ଦେଖିନେବେ କେତେ ସାରା ମାଛ ଅଛନ୍ତି। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ୱାଟରଫଲ୍ କେମିତି କ'ଣ ଲାଗୁଛି। ବେଶୀ ବକର ବକର କରିନେ ବି ବହୁତ ଖରାପ। ଚାଲ।
ରେଡି है, ତୁ ରେଡି। ବ୍ଲଗଟା ବନ୍ଦ କରି ଉଠେଇବି ରାତି ନା ଫଟୋ ଭଲ ଲାଗିବ। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ବାଦଲଟା ଯେବେ ପାରେଇ ଯେତେ ହବ କି ପାରେଇବା କି? ଚାଲ। ଚିହ୍ନେଇ ହବ ନା ନାଇଁ? ଟ୍ରାଏ କର। ଏଇଟା ଯିବା ଯେ କେମିତି ଯିବୁ? ଆରାମ ସେ, ଆରାମ ସେ। ଚିହ୍ଲେଇବୁ ପାରୁ ଧରବୁ, ସେଇ ଆଗରେ ଧରବୁ ହେଲା। ଚ, ସେଇଠି ଧରବୁ, ଚ।
ଚିହ୍ଲେଇ ପାରିବୁ?
ମୁଁ ଚିହ୍ଲେଇ ଦେବି ତ ବିନା ଫୋନରେ। ଆଇଲା ବେଳେ କେମିତି ଆଇବୁ?
କହିବେ ଆଇଲା ବେଳେ କେମିତି ଆଇବ?
ଏ ମାଡ଼ିକି ପଳେଇବା।
ମାଡ଼ି ହବ?
ଯାଇ ହବ ବାବୁ, ଯାଇ ହବ କହୁଛି। ଚଲ, ଚିହ୍ଲା ମାର, ଚିହ୍ଲା ମାର।
ଚିହ୍ଲା ମାର।
ଦେ ଫୋନଟା ଧର, ତୋର ପକେଟ। ଫୋନଟା ଧର, ଏମିତି ମତେ ଧର।
ଫୋନ କେମିତି ଯିବି?
ବା ମକେ ଧର, ଏଇଠି ଠିଆ ହେଇକି ଧରତା। ଯାଇ ହବ ନା ଏଠାରେ? ବଜରଙ୍ଗବାଲି। ଫୋନଟା କେମିତି ଆଣିବୁ? ମାର ମାର, 1 2 1 2। ଆରେ ଭାଇ, କିଛି ହବନି, ମାର ନା ଚିହ୍ଲା। ଆରେ କିଛି ନାହିଁ। ମୁଇଁ ଆରେ ଭାଇ, ଏଇ ଯେ ଛୁଆଟା ଚିହ୍ଲା ମାରି ପଳେଇଲା, ତୁଇ ପାରିବୁନି। ଜୟ ବଜରଙ୍ଗବାଲି, ଜୟ ପାଲବଣୀ, ମାର ମାର ଦେ। ନା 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 ନା, କଥା ହେଇସା ତାପରେ ମାରୁ। ମାର ମାର। ନା, ଡାଇରେକ୍ଟ ଡାଇରେକ୍ଟ କନଫିଡେନ୍ସ ଚିହ୍ଲା ମାର। ଏଇଠି ଧରିବୁ, ଏଇଠି ଏଇଠି ଧରିବୁ, ଏଇଠି ମାର। କିଛି ନାହିଁ, କିଛି ହବନି। ଏକ ବୁଦ୍ଧି କର, ସେ ମାଡ଼ିକି ଆଏ, ସେ ମାଡ଼ିକି ଆଏ, ସେ ଗାରେ ସେ ଏଇ ଯେ ଆମର ଗାରେ। ହଁ। ହେଁ? ଏବେ ହବ, ତୁଇ ଲେଟ୍ କର, ଆଇବନି ତୋର ଫଟୋ। ଜଲ୍ଦି। Ready, steady, go India. ଏ ଯେ ଛୁଆ, ହେଲ୍ପ କର ପିଲାମାନେ। ଆବେ କିଛି ହବନି, କିଛି ହବନି, ପଡବୁନି, ଆୟ କହିଲି ପରା, ପଡୁନି। ଆୟ। ଆବେ ଆୟ, ମୁଇଁ ତୋ ଧରୁଛି ରହ। ଏ ଛୁଆ, ଆସ ଆସ ଆୟ। ଫୋନଟା ଧର, ରେକର୍ଡିଂ କର ହେଲା, ପକେଇବନି ହଇ। ହଁ, ଆୟ ଆୟ ଆୟ।
ତ ଫାଇନାଲି ସାଙ୍ଗମାନେ, ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତ ଆମେ ଆସିଥିଲୁ, ପହଞ୍ଚିଥିଲେ 5ଟା ବେଳେ। ଆମର ତପନ ଭାଇର ଫଟୋ ସୁଟ୍ ହେଇଛି ଆଉ ମୋର କିଛି ଭିଡ଼ିଓ ସୁଟ୍ ହେଇଛି, ଅଳ୍ପ ଟାଇପ୍ର ଭିଡ଼ିଓ ସୁଟ୍ ହେଇଛି। ତ ଦେଖିପାରୁଥିବେ, ଏଇନା ଅନ୍ଧାର ଦେଖାଯାଉଛି, ଅନ୍ଧାରରେ ବି ବହୁତ ବଢ଼ିଆ ଲାଗୁଛି ଯାହାବି। ଆଉ ଆପଣମାନେ ଟିକେ ଦେଖନ୍ତୁ ଝରଣା କେମିତି କ'ଣ। ଆଉ ମାଛ ଦେଖିବା ପାଇଁ ମିଳିଲା ନାହିଁ, କାରଣ ପାଣି ଏତେ ଏତେ ସ୍ପିଡ଼ ପାଣି ଚାଲିଛି କି ମାଛ ଦେଖିବା ପାଇଁ ମିଳୁନି। ଯେତେବେଳେ ପାଣିଟା ସ୍ଥିର ଥାଏ, ସେତେବେଳେ ପାଣି ମାଛ ଦେଖିବା ପାଇଁ ମିଳେ। ମାନେ ମାଛ ମାନେ ଅଲଗା ଲେବୁଲ୍ ମାଛ। ତ ଆଉ ଦିନେ କେବେ ଆସିକି ଆପଣମାନଙ୍କୁ ଦେଖେଇବି। ଆଉ ଆଜିକାର ଭ୍ୟୁ କେମିତି କ'ଣ ଅଛି ଦେଖିନିଅନ୍ତୁ। ପାଣି ମାନେ ଅଲଗା ଲେବୁଲ୍ ପାଣି। ଫଟୋ ଫଟୋ ନେଇଦେବ ତପନ। ତ ବର୍ତ୍ତମାନ ସାଙ୍ଗମାନେ, ଘରକୁ ଆଗମନ ଏବେ କରିବା ଫାଇନାଲି। ଯେ ରାସ୍ତାରେ ଆସିଥିବେ, ସେ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ। ଓଇ ଯିବା ସାର୍, କ୍ୟାମେରା ସାର୍। ତ ବର୍ତ୍ତମାନ ଆଗମନ କରିବା। ମାଡ଼ିକି ଆସନ୍ତୁ, ଯିବ। ତ ଫାଇନାଲି ସାଙ୍ଗମାନେ, ଆମର ବୁଲା କାମ ଫାଇନାଲି ସରିଗଲା। ଆଉ ଭାଇ, କେମିତି ଲାଗିଲା ଆସିକି?
ବହୁତ ଭଲ।
ବହୁତ ଭଲ ଲାଗିଲା। ଗରମ ମାନେ ଅଲଗା ଲେବୁଲ୍ ଗରମ। ଚାଲନ୍ତୁ ଯିବା, ବେଶୀ ଲେଟ୍ ନକରିକି ଆଗେଇ ନେବା। ଆଉ ଏ ଜାଗାରେ ବେଶୀ ସମୟ ରହିବା ବି କଥା ନୁହେଁ। ଆପଣମାନେ ତ ଭିଡ଼ିଓ ଦେଖିସାରିଥିବେ। ତ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ। I Hope କି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ତୁମ ଭାଇକୁ ସପୋର୍ଟ କରିବ। Thank you, दिल से love you all guys. दुआ में याद रखना। जय हिंद, जय भारत।